ସାରିଛୁ କହନି।
କାହିଁକି ଡାକୁଥିଲି? ଏଇଟାକୁ ପଚାର, ଏଇଟା ପଚାର, ଏ କଣ କରୁଛି? ଆଇଲା
ମାଇଁ, ମୁଁ ଶିଉଳି କଣ କରିଛି? ତାକୁ ଏମିତି ମାରୁଛ କଣ ପାଇଁ?
ଆହାଲୋ, ଆଇଲା ସିଆଡୁ କେତେ ଗେହ୍ଲେଇ ହେଇ ପଚାରିଦେଲା ମୋ ଶିଉଳି କଣ କରିଛି? ଆଉ ମାରିବିନି ତାକୁ କଣ ଦୋଳ ବିମାନରେ ବସେଇ ଗାଁ ଗାଁ ବୁଲେଇ ଭୋଗ ଖାଇବାକୁ ଦେବି?
ହେମାଳିଆ ବୋଉ, ଇଏ କଣ କରିଛି କି ଏ ପୋଡା ମୁଇଁ?
ତମକୁ ମୁଁ କେତେ ଥର କହିଛି, କେତେ ଥର କହିଛି ମତେ ସେ ହେମାଳିଆ ବୋଉ ଡାକିବନି ବୋଲି। ହେମାଳିଆ ହେଲା ତମ ଆଗ ସ୍ତ୍ରୀର ପୁଅ, ମୋର ସେ ପୁଅ ନୁହଁ।
ହଉ, ହେଲା ହେଲା, ପ୍ରିୟା କୁହ, କଣ କରିଛି କି ଏ ପୋଡା ମୁଇଁ?
ଇଏ ଯୋଗଡ଼ି ଖାଇ କାହା ତୁଟରେ ପାଣି ପିଇ ଏଠି ଆସି ବାନ୍ତି କରୁଥିଲା। ତୋ ବୋଉରାଣ ଖାଇ କହୁଛି ଇଏ ବାଡ଼ି ଖାଇ ବାହା ନ ହେଇକି ମା ହେବାକୁ ଯାଉଛି।
ତମେ ଏତେ ବଡ ମିଛ କଥା ତା ନାଁରେ କୁହନି। ତମେ ଏତେ ନିନ୍ଦା ଅପବାଦ ତା ନାଁରେ ଦିଅନି ଭାଇ, ତମେ ନିନ୍ଦା ଅପବାଦ ଦିଅନି ତା ନାଁରେ ଏତେ।
ଆହାଲୋ, ମୁଁ ନିନ୍ଦା ଅପବାଦ ଦେଇ ପକଉଛି। ହଇଲୋ ହେ ମୌନ ମୁଇଁ, ଏମିତି ଚଳ ଚଳ ହେଇକିରି କାହିଁ ଯାଇଛୁ? ନାଇଁ ନାଇଁ, କାହିଁ ଯାଇଛୁ? ତୋ ଭାଇ କହୁଛି ତୁ କୁଆଡ଼େ ମା ହବାକୁ ଯାଉ। ସତ କି ନାଇଁ କହ, ସତ କି ନାଇଁ କହ।
ବାଡେଇ ବାଡେଇ ମାରିଦିଅ ଏଟାକୁ, ବାଡେଇ ବାଡେଇ ମାରିଦିଅ।
ଏମିତିଆ କାମ କରିବା ଆଗରୁ ସେ ବେକରେ ରସି ଲଗେଇ ମରିଗଲୁ। ଆଇ କହ, କହ ସେ ପିଲା।
ଆଲୋ ଏ ଶିଉଳି, ଆଲୋ ତୁ ସତ କହିଲୁ? ମାମୁଁ ଭାଇ ଯାହା କହୁଛନ୍ତି କଣ ସତ? ଆଲୋ ଏ ଶିଉଳି, ଆଲୋ କହିଦେ, ଏସବୁ ଯାହା କହୁଛନ୍ତି ସବୁ ମିଛ ବୋଲି କହିଦେ। କହିଦେ ନା ଶିଉଳି, ଏସବୁ ଯାହା କହୁଛନ୍ତି ସବୁ ମିଛ ବୋଲି କହିଦେ।
ନାଇଁ ଭାଇ, ମାମୁଁ ଆଉ ମାଇଁ ଯାହା ସବୁ କହୁଛନ୍ତି ସବୁ ସତ।
ଆଲୋ ଏ ଶିଉଳି, ତୁ ଏତେ ତଳକୁ ଖସିଗଲୁ। ମୁଁ ମୋ ଜୀବନରେ କେବେ ମନ୍ଦିର ଯାଇନି କି କୋଉ ଦେବାଦେବୀକୁ ବି ମୁଁ ପୂଜା କରିନି। ମୁଁ ଜାଣିଥିଲି ମୋ ପାଇଁ ଦେବୀ ହଉଛୁ ତୁ, ହେଲେ ଆଜି ଜାଣୁଛେ ତୁ ଦେବୀ ନୁହଁ ଲୋ, ତୁ ଗୋଟେ ପଥର, ପଥର ତୁ ଗୋଟେ।
ସେତିକି ତ କଥା ଥାଉ, ପଥର କି ସେ କାଠ ହଉ ମୋର ସେଥିରେ କହିବାର ନାହିଁ। ଇଏ କଳଙ୍କିନୀ ଯେମିତି ଅଲଜ୍ଜା ମୁହଁରେ ସବୁ ପାପ କାମ କରିଛି, ଏ ବାଡ଼ି ଖାଇଟାକୁ ନେଇଯା, ଡକ୍ଟର ପାଖକୁ ନେଇକି ତା ପେଟରେ ଛୁଆଟାକୁ ନଷ୍ଟ କରିଦେଇ ଆଣିବୁ।
ନାଇଁ ନାଇଁ ନାଇଁ, ମୋ ପେଟରେ ଥିବା ପିଲାକୁ ମୁଁ ନଷ୍ଟ କରିବିନି ଭାଇ, ମୁଁ ନଷ୍ଟ କରିବିନି। ଏଇଟା ହଉଛି ତାଙ୍କ ପିଲା। ଏ ପିଲା ଉପରେ ମୋର କିଛି ବି ଅଧିକାର ନାହିଁ। ଏ ପିଲାକୁ ମୁଁ ଜନ୍ମ ଦେଇ ସାରିବା ପରେ ମୁଁ ତାକୁ ନେଇ ତାଙ୍କ ହାତରେ ଟେକିଦେବି, ତାଙ୍କ ହାତରେ ଟେକିଦେବି ମୁଁ।
ଆଲୋ ଏଇ, ଏ ସବୁ ପାପକୁ ଲୁଚିବାକୁ ଯାଇ ଇଆଡୁ ସିଆଡୁ କଣ କହିଯାଉଛୁ ଲୋ?
କଣ? କଣ କହୁଛୁ? ନାଇଁ ନାଇଁ, ଏଇଟା କାହା ପିଲା? ତୁ କାହାକୁ ପୁଣି ଦବୁ? କହିଲ ହେ ଛତର ଖାଇ, ଇଏ ପାପ ପିଲାଟାକୁ ତୁ ପୁଣି ଆଉ କାହା ହାତରେ ଦବୁ?
ନାଇଁ ନାଇଁ, ଏଇଟା ପାପ ପିଲା ନୁହେଁ ଭାଇ, ଏଇଟା ହଉଛି ଆମ ମାଲିକାଣୀ ଯମୁନା ଦେବୀ, ତାଙ୍କ ଝିଅ ଆଉ ଜ୍ୱାଇଁଙ୍କର ପିଲା।
ଆଉ
ଏ କଥା ଗୁଡା କହୁଛୁ? ଏ ତୋ ମାଲିକ ଯମୁନା ଦେବୀଙ୍କ ଛୁଆ ତୋ ପେଟକୁ କେମିତି ଆଇଲା?
ଆଲୋ ଏ ଶିଉଳି, କାହିଁକି ତୁ ଏତେ ବଡ କାମଟା କଲୁ?
ଭାଇ,
କାହିଁକି ସେ ପାପର ଭାରକୁ ମୁଣ୍ଡରେ ମୁଣ୍ଡେଇ ବୁଲିଲୁ?
ଭାଇ,
ଆଲୋ ଆମର ସେ ଚାକିରି ଦରକାର ନାହିଁ ଲୋ, ଦରକାର ନାହିଁ ଆମର ସେ ଚାକିରି।
ନାଇଁ ଭାଇ,
ଆଉ ସେ ଛୁଆଟାକୁ ବି ତୁ ମାରିଦେ।
ନାଇଁ ଭାଇ, ନାଇଁ, ତୁ ମତେ ଭୁଲ ବୁଝୁଥିଲୁ ଭାଇ। ଆଲୋ ଏ ଭାଇ, ଆଲୋ ମାମୁଁ ମାଇଁ ମୋ ବିଷୟରେ କିଛି ନ ଜାଣି ସେମାନେ ମତେ ଭୁଲ ବୁଝିଲେ ବୋଲି ତୁ ବି ମୋ ଭାଇ ହେଇ ତୁ ଶେଷରେ ମତେ ଭୁଲ ବୁଝୁଛୁ। ତୁ କଣ ତୋ ଭଉଣୀକି ଚିହ୍ନିନୁ? ଆଲୋ ଏ ଭାଇ, ଆଲୋ ମୁଁ ତ ମୁଣ୍ଡ ଛୁଇଁ ନିୟମ କରି କହୁଛି ନା ଭାଇ, ମୋର ଏ ଗର୍ଭ ପାପ ଗର୍ଭ ନୁହେଁ ଲୋ ଭାଇ, ମୁଁ କୌଣସି ପାପ କରିନି।
ଆଲୋ ଏ,
ଜାଣିଛୁ ଭାଇ, ଏଇଟା ହଉଛି ସୁମନ ମ୍ୟାଡାମଙ୍କ ପିଲା। ସୁମନ ମ୍ୟାଡାମ ଗର୍ଭ ଧାରଣ କଲେ ତାଙ୍କର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ବୋଲି ତାଙ୍କ ସ୍ୱାମୀଙ୍କର ଆଉ ତାଙ୍କ ରକ୍ତକୁ ମୁଁ ଲାବୋରେଟୋରୀରେ ମୁଁ ମୋ ଗର୍ଭରେ ସ୍ଥାନ ଦେଇଛି ଲୋ ଭାଇ। ମୁଁ ଖାଲି ଯାହା ସର୍ଗେଟ ମଦର ସାଜିଛି।
କଣ ପାଇଁ ଏମିତି କଲୁ ଲୋ? କଣ ପାଇଁ ଏମିତି କଲୁ?
ଆଲୋ ଏ ଭାଇ, ଆଲୋ ଏମିତି କରିବା ପାଇଁ ମ୍ୟାଡାମ ମତେ 15 ଲକ୍ଷ ଟଙ୍କା ଦେବେ ଲୋ ଭାଇ। ତୁ କଣ ଜାଣିନୁ? ଏ ପିଲାଟାକୁ ଗର୍ଭରେ ଧରିବା ପାଇଁ ସେ ପରେ ମତେ ଆଡଭାନ୍ସ ବାବଦକୁ 5 ଲକ୍ଷ ଟଙ୍କା ଦେଇ ସାରିଛନ୍ତି, ଯୋଉ ଟଙ୍କାରେ ମୁଁ ତୋ ବାହାଘର ଧୁମଧାମ କଲି ଲୋ ଭାଇ। ଆଉ ତୁ ଜାଣିନୁ, ଆହୁରି 15 ଲକ୍ଷ ଟଙ୍କା ସେ ମତେ ଦେବେ। ଏ ଭାଇ, ସେଇ 15 ଲକ୍ଷ ଟଙ୍କାରେ ମୁଁ ତୋ ଆଖି ଅପରେସନ କରିବି ଲୋ ଭାଇ। ଆଉ ଡକ୍ଟର କହୁଥିଲେ ତୋ ଆଖି ଅପରେସନ ହେଇଗଲା ପରେ ତୁ ସବୁ କିଛି ଦେଖିପାରିବୁ ଲୋ ଭାଇ, ତୁ ଏ ଦୁନିଆକୁ ଭଲ ଭାବରେ ଦେଖିପାରିବୁ। ତୁ କହିଲୁ ଭାଇ, ଏତେ ସବୁ ସ୍ୱପ୍ନ ମୋର ଯେତେବେଳେ ପୂରଣ ହବାକୁ ଯାଉଛି, ତାହେଲେ ଏଇ କେଇ ମାସର ଗର୍ଭ ଯନ୍ତ୍ରଣାକୁ ମୁଁ କଣ ସହିପାରିବିନି? ସହିପାରିବିନି।
ଏ ଭାଣିଜୀ, ଥରେ ଛୁଆ କଲେ 20 ଲକ୍ଷ, ଯଦି ଥରେ ଛୁଆ କଲେ 20 ଲକ୍ଷ, ବର୍ଷକୁ ତୁ 10 12ଟା ଛୁଆ କଲେ ମୁଁ କିଛି କହିବି ଜାଣିଛି।
ଏଇଟା କି ଖେଳ କହିଲୁ? ନା, ଏଇଟା କି ଖେଳ? ତୁ କେଇ ଟଙ୍କାରେ ତାଙ୍କ ପାଖରେ ଚାକିରି କରିଛୁ ବୋଲି ସେ ତତେ ଯାହା କହିବେ ତୁ ସେଇଆ କରିବୁ? ନାଇଁ, ଆମେ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବୁ ତ? କେତେ ଜଣଙ୍କ ପାଟିରେ ଆମେ ହାତ ଦେଇ କହିବୁ ତୁ ସତ କଟ ମଦର ସାଜିଛୁ ବୋଲି?
ଏ ଶିଉଳି, ତୋର ଏତେ ବଡ ତ୍ୟାଗ କଣ ପାଇଁ ଲୋ?
ଭାଇ,
ଆଲୋ, ତୁ କହିଲୁ, ତୋର ଏ ଋଣ ମୁଁ ସବୁ କେମିତି ଶୁଝିବି?
ଆଲୋ ଏ ଭାଇ,
ତୁ ମତେ ହରେଇ ଦେଇ ନିଜେ ଜିତିଗଲୁ ଲୋ ଶିଉଳି।
ନାଇଁ ଭାଇ,
ନିଜେ ଜିତିଗଲୁ।
ଏ ଭାଇ, ତୁ ଏମିତି କଣ କହୁଛୁ? ମୁଁ ସେମିତି କିଛି ବି କରିନି, କିଛି ବି କରିନି ମୁଁ। ଆରେ ଏ ଭାଇ, ତୋର କଣ ସେ ରଜଦୋଳି ଗୀତକ ମନେ ନାହିଁ? ଆଲୋ,